ଏବେ ତାଙ୍କର ସବୁ ରିପୋର୍ଟ ପଳେଇ ଆସିଛି, ବ୍ଲଡ଼ ଟେଷ୍ଟର ଯେଉଁ ଲାଷ୍ଟ ଟାଇମ୍ ଦିଆହେଇଥିଲା। ଡକ୍ଟର ଆଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆପଣମାନଙ୍କୁ ଜଣେଇବୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଟିକେ ଲୁଇଙ୍କର ଚେକଅପ୍ ପାଇଁ। ଆଜି ବୋଧେ ହେବ ଫାଇନାଲ୍ ଚେକଅପ୍। ତ ଚାଲନ୍ତୁ ଯିବା। ଆଉ ସକାଳୁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକିରି ରେଡ଼ି ହେଇକିରି ବାହାରୁଛୁ। ତ ଏବେ ଏଠି ମୁଁ ଟିକେ ଖାଉଛି ସୁଜି। ମୁଁ ଟିକେ ଖାଇ ଦେଇକି, ଯେଉଁ ସୁଜି କ୍ଷୀରି ହେଇଛି ଟିକେ ଖାଇ ଦେଇକି ଯିବି। ମ୍ୟାଡ଼ାମ୍ ଏଠି ପୁରା ରେଡ଼ି ହେଇକିରି ବସି ପଡ଼ିଲେଣି, ପୁରା ତାଙ୍କର ସଜବାଜ ହେଇକିରି ସିଏ ବି ରେଡ଼ି। ତ ଖାଲି ମୋ ପାଇଁ ୱେଟ୍ କରୁଛନ୍ତି। ଚାଲନ୍ତୁ ମୁଁ ଖାଇଦେବି, ପଟାପଟା ଆମେ ବାହାରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଡେଲି ଲାଇଫ୍ରେ ମେକଅପ୍ଟା ଆମ ପାଇଁ ବହୁତ ହି ଜରୁରୀ। ଆଉ ଆପଣମାନେ ଗୋଟେ ହଠାତ୍ ପାର୍ଟି ଫଙ୍କସନ୍, ଏବେ ତ ମ୍ୟାରେଜ୍ ସିଜନ୍ ଚାଲିଛି, ପାର୍ଟି ଫଙ୍କସନ୍ ଯାହା ବି ଗୋଟେ ଯିବା ପାଇଁ ତ ଆପଣ ଫାଷ୍ଟ ଫେସିଆଲ୍ ତ ନିହାତି ଦରକାର। ତ ଏବେ ଆପଣମାନେ ଜାଣିଥିବେ ଫେସିଆଲ୍ ହେବା ପାଇଁ ଆପଣମାନଙ୍କୁ ପାର୍ଲର ଯିବାକୁ ପଡ଼ୁଥିବ। ତ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଘରେ ବସିକରି ସେଇ ମାନେ ପାର୍ଲରର ଯେଉଁ ଫେସିଆଲ୍ କିଟ୍ ଭଳିଆ ପୁରା ଆପଣଙ୍କ ଫେସ୍ରେ ମଧ୍ୟ ଆପଣମାନେ ଗ୍ଲୋ କରିପାରିବେ। ତ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ଗୋଟେ ପ୍ରଡ଼କ୍ଟ ନେଇକରି ଆସିଛି, ଆଉ ସେ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ଭିତରେ ଯାହା ବି ସବୁ ମାନେ ଫେସିଆଲର କିଟ୍ ଅଛି, ସେଇଟା ମୁଁ ବି ମୋ ମୁହଁରେ ବି ଆପ୍ଲାଏ କରିବି, ଦେଖେଇବି। ତ ଆପଣମାନେ ବି ଦେଖିବେ କେମିତି ମୋ ଫେସ୍ରେ ଗ୍ଲୋ କରୁଛି, ଆଉ ଆପଣମାନେ ବି ସେଇଟା ନିହାତି ଭାବରେ ଟ୍ରାଏ କରିବେ। ତ ଏଇଟା ହେଉଛି ନ୍ୟୁଡ୍ର ହେଉଛି ଫେସିଆଲ କିଟ୍। ମୁଁ ଏଇଟା ଆପଣମାନଙ୍କୁ ଖୋଲିକିରି ଦେଖାଉଛି। ତ ଏଇଟା ଦେଖନ୍ତୁ, 6ଟା ପ୍ୟାକେଟ୍ ଅଛି। ଏଇଟା ଆକ୍ଚୁଆଲି 6ଟା ପ୍ୟାକେଟ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ମୁହଁରେ ଆପ୍ଲାଏ କରିବେ, ତାପରେ ମୁହଁକୁ କ୍ଲିନ୍ କରିବେ। ଚାଲନ୍ତୁ, ଏଇଟା ଏବେ ମୁଁ ମୁହଁରେ ଏଇଟା ଲଗେଇକିରି ଆପଣମାନଙ୍କୁ ଦେଖାଉଛି।
ହେଉଛି କ୍ଲିନଜିଂ ମିଲ୍କ ଷ୍ଟେପ୍ 1। ୟାକୁ ଆମେ ଭଲସେ ହାତରେ ନେଇଯିବା। ହାତରେ ନେଇଗଲା ପରେ ମୁହଁରେ ସବୁଆଡ଼େ ଲଗେଇବା। ସବୁଆଡ଼େ ଲଗେଇ ସାରିଲା ପରେ ୟାକୁ ଭଲସେ ମୁହଁରେ ଆମେ ଘଷିବା। ବେକ ହେଇଗଲା, ସବୁଆଡ଼େ ଆପଣ ଘଷି ସାରିବେ। ତାପରେ 5 ମିନିଟ୍ ହେଇଗଲା ପରେ କଟନ୍ କପଡ଼ା ବା ଟିସୁରେ ୟାକୁ ମୁହଁକୁ ଭଲସେ ପୋଛି ନେବେ। ତାପରେ ଏଇଟା ହେଉଛି ଷ୍ଟେପ୍ 2। ଏଇଟା ହେଉଛି ଫେସ୍ ସ୍କ୍ରବ୍। ସ୍କ୍ରବ୍ଟାକୁ ଆପଣ ହାତରେ ନେବେ ଆଉ ଭଲସେ ରଫଲି ମୁହଁରେ ଏଇଟା ଲଗେଇବେ। ଲଗେଇବାର 5 ମିନିଟ୍ ପରେ ଆକ୍ଚୁଆଲି ଲଗେଇବେ ଭଲସେ ମୁହଁରେ ଏଇଟାକୁ ଆପଣ ମସାଜ ଦେବେ। ଲଗେଇ ସାରିବାର 5 ମିନିଟ୍ ପରେ ଟିସୁ ବା କଟନ୍ କପଡ଼ାରେ ଆକୁ ପୁଣି ମୁହଁକୁ କ୍ଲିନ୍ କରିନେବେ। ତାପରେ ଏଇଟା ହେଉଛି step 3, massage cream, most important. ଏଇଟାକୁ ଆପଣ ଭଲସେ ହାତରେ ନେବେ ଆଉ ମୁହଁରେ 10 ମିନିଟ୍ ଯାଏ ଏଇଟାକୁ ଭଲସେ ଆପଣ ମସାଜ ଦେବେ। ଯେମିତି ପାର୍ଲରରେ ଆପଣ ମସାଜ ଦିଆହୁଏ, ସେମିତି ବଢ଼ିଆ ସେ ମୁହଁକୁ ଏଇଟା ମସାଜ ଦେବେ। ମସାଜ ଦେଇସାରିବା ପରେ ଏଇଟାକୁ ଇଏ କରିବେ। ତାପରେ ଏଇଟା ହେଉଛି ଫେସ୍ ମାସ୍କ। ଏଇଟାକୁ ବି ଭଲସେ ମୁହଁରେ ସବୁଆଡ଼େ ଲଗେଇ ନେବେ। ଲଗେଇ ସାରିବା ପରେ 10 ମିନିଟ୍ ଯାଏ ମୁହଁ ଟିକେ ଶୁଖିଲା ପର୍ଯ୍ୟନ୍ତ ଏଇଟାକୁ ଟିକେ ଲଗେଇକିରି ଛାଡ଼ିଦେବେ। ତାପରେ ଏଇ ଯେଉଁ ଷ୍ଟେପ୍ 5, ଫେସ୍ ସେରମ୍। ସବୁ ଲଗେଇ ସାରିଲା ପରେ ସେରମ୍କୁ ନେଇଯିବେ, ମୁହଁରେ ସବୁଆଡ଼େ, ବେକ ହେଇଗଲା, ମୁହଁ ହେଇଗଲା, ସବୁଆଡ଼େ ଲଗେଇଦେବେ। ଲଗେଇକିରି ଏଇଟା କିଛି ସମୟ ଛାଡ଼ିଦେବେ। ଆଉ ଲାଷ୍ଟ ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍କୁ ମୁହଁରେ ନେବେ, ଲାଷ୍ଟକୁ ଲଗେଇକିରି ତାପରେ ମୁହଁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ।
ଆପଣମାନେ ତ ଦେଖିଲେ ଯେଉଁ ନ୍ୟୁଡ୍ର ଯେଉଁ ଆସିଥିଲା ପ୍ୟାକେଟ୍, ତ ଯେଉଁ 6ଟା ପ୍ୟାକେଟ୍ ତା ଭିତରେ ଥିଲା, ମୁଁ ସବୁକୁ ମୋ ମୁହଁରେ ଲଗେଇକିରି ଦେଖିଲି। ଆଉ ମୁଁ ନିଜର ମାନେ ଯଦି ପର୍ସନାଲ୍ ମୁଁ ଆପଣଙ୍କୁ କହିବି, ମୋତେ ବହୁତ ହି ଭଲ ଲାଗିଲା ଏ ପ୍ରଡ଼କ୍ଟ। ତ ଏ ପ୍ରଡ଼କ୍ଟ ମୋତେ ଯେମିତି ଭଲ ଲାଗିଛି, 90% ଲୋକ ଏଇଟା ୟୁଜ୍ କଲା ପରେ ସେମାନେ ବି ସାଟିସ୍ଫାଏଡ଼୍ ମାନେ ହେଇଛନ୍ତି। ତ ସେମାନେ ବି ତାଙ୍କର ଯେଉଁ ସାଙ୍ଗସାଥି ଯେଉଁମାନେ ରହିଲେ, ସମସ୍ତଙ୍କୁ ଏ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ରେଫର୍ କରିଛନ୍ତି। ଆଉ ଏ ପ୍ରଡ଼କ୍ଟ ସବୁଥିରେ ଆଭେଲେବୁଲ୍ ଅଛି। ଆମାଜନ୍ ହେଇଗଲା, ଫ୍ଲିପକାର୍ଟ ହେଇଗଲା, ସବୁଥିରେ ଏ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ଏ ପ୍ରଡ଼କ୍ଟ ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ଆଭେଲେବୁଲ୍ ଅଛି। ଆଉ ତାଙ୍କର ପର୍ସନାଲ୍ ୱେବସାଇଟ୍ ମଧ୍ୟ ଅଛି। ତ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ତାଙ୍କ ୱେବସାଇଟ୍ରେ। ଆପଣମାନେ ଯଦି ଚାହିଁବେ, ଆମ ଡେସ୍କ୍ରିପସନ୍ରୁ ଆପଣ ଯାଇକରି ମଗେଇ ପାରିବେ। ମାନେ ଯେମିତି ମାନେ ପାର୍ଲରରେ ମାନେ ଫେସିଆଲ୍ କରନ୍ତି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ମୋତେ ତାର ଯେଉଁ ଯେତିକି ପ୍ୟାକେଟ୍ ଆସିଥିଲା, ମୋତେ ବହୁତ ହି ଭଲ ଲାଗିଲା। ତ ମୁଁ ଏହାର ପ୍ରାଇସ୍ ବି ଆପଣମାନଙ୍କୁ କହିଦେଉଛି। ଏହାର ପ୍ରାଇସ୍ ହେଉଛି ମାତ୍ର 355 ଟଙ୍କା। ତ 355 ଟଙ୍କାରେ ଆପଣ ଘରେ ବସିକରି ମାନେ ଫେସିଆଲ୍ ହେଇପାରିବେ। ପାର୍ଲରକୁ ଯାଇକରି 500 1000 ଆପଣଙ୍କର ଖର୍ଚ୍ଚ କରିବାର ନାହିଁ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ନିହାତି ଭାବରେ ଏ ପ୍ରଡ଼କ୍ଟ ଆପଣ ମଗାନ୍ତୁ ଆଉ ଆପଣଙ୍କ ଫେସ୍ରେ ୟୁଜ୍ କରନ୍ତୁ।
ତ ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ହସ୍ପିଟାଲ ପାଇଁ ଆଉ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିବା। 1 ବାଜିଲାଣି, ଡକ୍ଟର 3ଟା ପର୍ଯ୍ୟନ୍ତ ଅଛନ୍ତି, ତ ଆମେ ଯାଇ 2ଟା ଭିତରେ ପହଞ୍ଚିବା। ଆଉ ଆଜି ବେସିକାଲି ସବୁ ମାନେ ଆଜି ବୋଧ ହୁଏ ହେଇପାରେ ଫାଇନାଲ୍ ଚେକଅପ୍, କାରଣ ଅଲରେଡ଼ି ଡକ୍ଟର ତ ଡେଟ୍ ତ ଅଲରେଡ଼ି ଆମର ପାଖେଇ ଆସିଲାଣି ଡକ୍ଟରଙ୍କ ହିସାବରେ। ତ ଦେଖାଯାଉ, ଆଜି ସେ ପୋଜିସନ୍ ବଗେରା ସବୁ ଦେଖିବା। ଆଜି ତାଙ୍କୁ ପଚାରିବା ଯେ କ'ଣ ସବୁ ଏସେନ୍ସିଆଲ୍ ଜିନିଷ ଆମକୁ ଦରକାର, ଡେଲିଭରି ଟାଇମ୍ରେ ନେଇକି ଆସିବାକୁ ପଡ଼ିବ। ତ ସେସବୁ ଡିଟେଲ୍ ବୁଝାବୁଝି କରିକି ଆସିବା। ଆଉ କେତେ ଦିନ ମାନେ ୱେଟ୍ କରେଇବା ମୋ ବେବି ଆସିବା ପାଇଁ, ସେ ଜିନିଷ ବି ପଚାରିବା। ତ ଆସିଲେ ମୁଁ ଆପଣମାନଙ୍କୁ ଫାଇନାଲି ଜଣେଇବି କେମିତି କ'ଣ କେତେ ଦିନ ଆଉ ଲାଗିବ ଡେଲିଭରି ପାଇଁ।
ତ ଏବେ ଆମେ ଆସିକିରି ପାଖାପାଖି ହେଇଗଲାଣୁ। ଆଉ ଦେଖୁ
ପୁଣି ଗୋଟେ ଏକ୍ସାଇଟମେଣ୍ଟର ଦିନ, ମାନେ ଆଜି ସବୁଦିନ ତ ରୁଟିନ୍ ଚେକଅପ୍ ହୁଏ, ଆଜି ପୁରା ସବୁ ପୋଜିସନ୍ ସବୁ।
ହଁ, ଆଉ ଇଏ କହୁଛନ୍ତି କାଲି ନ୍ୟୁ ଇୟର ଅଛି, କାଲି ବେବି ଆସିଗଲେ ହୁଅନ୍ତାନି। ମୁଁ କହିଲି ଆଉ ତମ ଘର କଥା ଆଉ।
କାଲି ଆସିଗଲେ କେତେ ଭଲ ହୁଅନ୍ତା, ଗୋଟେ ଖୁସି ଲାଗେ, ଡବଲ ଖୁସି, ନୂଆ ବର୍ଷକୁ
ନୂଆ ମେମ୍ବର।
ନୂଆ ମେମ୍ବର, ମଜା ଆସିଯିବ। ଆଉ
ହଁ,
ଦେଖାଯାଉ ଯାହା ହବ, ସେ ତ ଭଗବାନ।
ସିଏ ତ ଭଗବାନଙ୍କ ଉପରେ କଥା, ସିଏ କୋଉ ଦିନ ଆସିବ କଣ ହବ ସେ ସବୁ ସିଏ ମାନେ ନିର୍ଦ୍ଧାରିତ କରିଥିବେ ଯେ ଏଇ ଦିନ ଏଇଆ ହବ ବୋଲିକିରି। ତ ଏଇ ଜିନିଷ ତ ଆମ ହାତରେ କିଛି ନାହିଁ, କିନ୍ତୁ ଯୋଉ ଦିନ ବି ହଉଛି ହଉ, ଭଲରେ ଭଲରେ ସବୁ ହେଇଯାଉ। ଆଉ ଏମିତି ଆଉ ପାଖାପାଖି ତ ହେଇଗଲାଣୁ, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ କ୍ଲିନିକରେ ପହଞ୍ଚିବା।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ କ୍ଲିନିକ୍ ପାଖରେ, ଯାଉଛୁ ଏବେ କ୍ଲିନିକ୍ ଭିତରକୁ ଆଜ୍ ୟୁଜୁଆଲ୍। ଚାଲ,
କ୍ଲିନିକ ଆସି ଆସିକିରି ମୁଣ୍ଡ ଟିଣ।
କ୍ଲିନିକ୍ ଆସି ଆସି ତ ମୋଟା ହେଇଗଲା, ମୋଟା ତ ଦେଖାଯାଉଛି ଏବେ। ଆଜି ପୁଣି ୱେଟ୍ ହବ ବୋଧେ।
ହଁ, 8 ଦିନ ୱେଟ୍।
ହଁ, 8 ଦିନ ପୁଣି କିଲୋ ବଢ଼ି ଯାଇଥିବ। ତୋର କ'ଣ ଅଛି? ତୁ ଏଇଠି 50ରୁ ଆସିକିରି ମାଇଲା 65ରେ, ଆଉ
କଣ ଖାଉଛ?
କିଛି ଖାଉନୁ। ଏବେ ତାଙ୍କର ସବୁ ରିପୋର୍ଟ ପଳେଇ ଆସିଛି, ବ୍ଲଡ଼ ଟେଷ୍ଟର ଯେଉଁ ଲାଷ୍ଟ ଟାଇମ୍ ଦିଆହେଇଥିଲା। ଆଉ ୱେଟ୍ ହେଲେ ଯେ ୱେଟ୍ ଯେତିକି ଥିଲା ବିଚାରି ସେତିକି ଅଛି, 100-200 ଗ୍ରାମ ଖଣ୍ଡେ ବଢ଼ିଛି, 300 ଗ୍ରାମ ବଢ଼ିଛି।
8 ଦିନରେ ଆଉ କେତେ ବଢିବ? ହଁ,
ଆଚ୍ଛା, ଇଏ ରିପୋର୍ଟ ସେଇଟା ଯେଉଁ ଲାଷ୍ଟ ଟାଇମ୍ ଯେଉଁ କ'ଣ ସେଇଟା
NST।
NST। ତ ସାଙ୍ଗମାନେ, ଏବେ ଚେକଅପ୍ ସରିଲା କ୍ଲିନିକ୍ରୁ, ଆଉ ମ୍ୟାଡ଼ାମ୍ ଏବେ ଚେକଅପ୍ କରିକି ଆସିକି ବସିଛନ୍ତି। ତ ଡକ୍ଟର ଆଜି ଲେଖିକି ଦେଇଛନ୍ତି ସୋନୋଗ୍ରାଫି ପାଇଁ, କ'ଣ କହିଛନ୍ତି ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ଘରେ ଗଲେ କହିବି। ତ ଘରକୁ ଯିବା ପୂର୍ବରୁ ଆଉ ଛୋଟ ମୋଟ କାମ ଦୁଇ ଚାରିଟା ଅଛି, ତ ସେଇଟା କରିକି ଯିବା। ଟିକେ ମାଛମାନଙ୍କ ପାଇଁ ଯେଉଁ ଆକ୍ୱାରିୟମର ଯେଉଁ ଗୋଡ଼ିଟା, ସେଇଟା ନୂଆ ବର୍ଷଟା, ତ ସେଥିପାଇଁ ଆମେ ଚେଞ୍ଜ କରିଦେବୁ ତାକୁ, କାରଣ ସେ ପୁରା କଲର୍ ସବୁ ଛାଡ଼ିଗଲାଣି। ଆଉ ବୋଉ କହିଛି କ'ଣ କଦଳୀ ପତ୍ର ଫଦଳୀ ପତ୍ର ଏସବୁ ନେଇକି ଯିବା ପାଇଁ, ଦେଖିବା ଯଦି ମିଳିଲା ତାହେଲେ ନେଇକି ଯିବା। ଆଉ ତ ଚାଲନ୍ତୁ ଯିବା, ଦେଖିବା ଯାହା ସବୁ ନେବାର ଅଛି ନେଇକି ଯାଇକି ଘରକୁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଡିଟେଲରେ କହିବି। ଡକ୍ଟର ଆଜି ବହୁତ କିଛି ବୁଝେଇକିରି କହିଲେ, ତ ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲରେ ଏକ୍ସପ୍ଲେନ୍ କରିଦେବି। ତ ସାଙ୍ଗମାନେ, ସେଠି ଏବେ ଚେକଅପ୍ କରିକି ଆସିଲା ପରେ ମ୍ୟାଡ଼ାମକୁ ଭୋକ ହେଲାଣି। ସକାଳେ ସୁଜି ଖାଇକି ଆସିଥିଲେ, 3ଟା ବାଜିଗଲାଣି, ତ ଘରେ ଗଲେ ଯାଇ ଖାଇବେ। ତ ଏଠି ଏବେ କହୁଛନ୍ତି ବଡ଼ା ପାव ଖାଇବେ ବୋଲି, ଭଜି ପାव ଖାଇବ ଭାଇ, ଭଜି ପାव ଦେ।
ଭଜିବା।
ତ ଚାଲନ୍ତୁ, ସେ ଭଜି ପାव ଖାଇବେ, ମୋର କିଛି ଖାଇବାର ନାହିଁ। ସେ ଖାଇସାରିଲେ ଯିବା, ଦେଖିବା। ଏଠି ତ ପରିବା ମାର୍କେଟ ଯେଉଁ ଅଛି ସେଇଟା ବନ୍ଦ ଅଛି, ସେ ତ ସେଠି କଦଳୀପତ୍ର ବଗେରା ମିଳିବନି। ନର୍ସରୀ ପାଖକୁ ଯିବା, ଯଦି ଥବ ସେଠି ମିଳିବ ତାହେଲେ ନେଇକି ଯିବା, ନହେଲେ ନାହିଁ ଆମର ଆକ୍ୱାରିୟମରୁ ମାଛ ପାଇଁ ଜିନିଷ ନେଇକି ଯିବା। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲୁ ଆକ୍ୱାରିୟମ ପାଖରେ, ଆଉ ମାଛ ପାଇଁ ଗୋଡ଼ି ଫୋଡ଼ି ଆଉ ସେ ପାଇପ୍ ନେଇଯାଉଛୁ। ଆଉ ଏଠି ଦେଖୁଛୁ ଆମେ ଚଢ଼େଇ ଦେଖୁଛୁ। ତ ନୂଆ ବର୍ଷରେ ନ୍ୟୁ ମେମ୍ବର ନେବା ପାଇଁ ଇଚ୍ଛା, ଦେଖାଯାଉ ଯଦି ଫାଇନାଲ୍ ହେଲା ମୁଁ ଆପଣମାନଙ୍କୁ କହୁଛି। ତ ଦେଖୁଛୁ ଆମେ, ଦେଖିକି କ'ଣ ଗୋଟେ ଡିସିସନ୍ ଟିକେ ନେବା ଆଉ ନୁହଁ। ତ ସାଙ୍ଗମାନେ, ଆକ୍ୱାରିୟମରେ ଏବେ ସରିଲା, ସବୁ ନେଇକି ଚାଲିଲୁ। କି ବାସ୍ନା ହେଉଛି ଏଠି ମାଛ ଫାଛ କିରେ, ଚାଲ ଖାଇଦେବା। ମାଛ ଫାଛ ଦଉଛନ୍ତି। ତ ଏଠି ଏବେ ଆକ୍ୱାରିୟମରୁ ସରିଲା, ଜିନିଷ ନେଇଗଲୁ ଯାହା ନେବା କଥା, ଆଉ ନେଲୁନୁ ଇଏ ଚଢ଼େଇ ନେଲୁନୁ, ପଛରେ ନେବା, ବେବି ବେବି ହେଇସାରୁ, ବେବି ଟିକେ ବଡ଼ ହେଇଯାଉ ନେବା। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ଗୋଟେ ହୋଟେଲରେ, ଏଇଠି ଜଷ୍ଟ ଆକ୍ୱାରିୟମ ଦାଢ଼ରେ। ତ ଖାଇଦେବୁ ବୋଲି ଭାବିଲୁ, ଭୋକ ହେଲାଣି, ଘରେ ଯାଇ ପହଞ୍ଚୁ ପହଞ୍ଚୁ ଲେଟ୍ ହେବ। ତ ଏଇଠି ଟିକେ ଗୋଟେ ସିଏ ଚିକେନ୍ ଫ୍ରାଏଡ଼୍ ରାଇସ୍ ଖାଉଛନ୍ତି, ଆଉ ମୁଁ ମୋ ପାଇଁ ଗୋଟେ ପମ୍ପଲେଟ୍ ଥାଳି ଗୋଟେ ମଗେଇଛି। ତ ଖାଇ ଦେଇକି ଯିବା, ଖାଇବା ଆସୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଖାଇବା ଥାଳିରେ କ'ଣ କ'ଣ ସବୁ ଆସୁଛି। ଏବେ ଏଠି ଘରମଣିଙ୍କର ଆସିଗଲା ଚିକେନ୍ ଫ୍ରାଏଡ଼୍ ରାଇସ୍, ଦେଖିକି ପୁରା ସେ ପୁରା ଖୁସି ହେଇଗଲାଣି, କହୁଛନ୍ତି ଆରେ ବଢ଼ିଆ ଚିକେନ୍ ଫ୍ରାଏଡ଼୍ ରାଇସ୍ଟା ହେଇଛି ରେ, ନୁହଁ?
ମୁଁ ବି ବହୁତ ଦିନ ପରେ ଫ୍ରାଏଡ୍ ରାଇସ୍ ଖାଉଛି। ମଝିରେ ଆଉ କେତେ ଦିନ ଆଉ ଫ୍ରାଏଡ୍ ରାଇସ୍ ଖାଇନଥିଲି।
ହଁ
ଲାଷ୍ଟ ସେଇ ବୁଢା ପାଖରେ ଖାଇଥିଲି, ସେବେଠୁ ଆଉ ଇଚ୍ଛା ହେଇନଥିଲା।
ହଁ,
ଖାଇଦବା ଆଜି ଗୋଟେ ଆଉ।
ଖାଅ ଖାଅ,
ଦେଖିବା, ତମେ ବି ନିଅ ନା।
ତମେ ଖାଅ, ଆସେ ମୁଁ ଖାଇବି ଅଳ୍ପ ଟିକେ ଆଉ।
ଖା ପିଇ ଠିକ ଫୋନଟା ରଖିଲେ କିଏ ଖାଇଥାନ୍ତା?
ହଁ ଖାଅ। ତ ସେମାନେ ମୋର ଥାଳି ଆସିଗଲା, ଚାଲନ୍ତୁ ଖାଇବା। ଏଠି ରୁଟି ଦେଇଛନ୍ତି, ଭାକରି ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ନୁହଁ? ଚଳିବ। ଇଏ ହେଉଛି ଚୁଙ୍ଗୁଡ଼ି ଯେଉଁ ଶୁଖୁଆ, ତାର ହେଉଛି କଷା,
ଆସିନି। ଆଉ ମୁଁ ତାକୁ ଫୋନ କରିଦେବି। ହଁ,
ବଢ଼ିଆ ଲାଗୁଛି। ମାଛ ଟିକେ ଖାଇବା। ମାଛଟାକୁ ନା ଆକ୍ଚୁଆଲି ପୁରା ଡିପ୍ ଫ୍ରାଏ କରିଦେଇଛନ୍ତି, ବଟ୍ ତାୱା ଫ୍ରାଏ ହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ଠିକ୍ ଅଛି।
ଏବେ ଆମର ଖାଇବା ପିଇବା ସରିଲା ଆଉ ଏବେ ବାହାରିଲୁ ଘରକୁ। ଅଲରେଡ଼ି 4ଟା 10 ହେଇଗଲାଣି। ଘରେ ଆମେ ପହଞ୍ଚିଥିଲେ 5ଟା ହେଇଯାଇଥାନ୍ତା, ସେଥିପାଇଁ ଖାଇଦେଲୁ, କାରଣ ସକାଳେ ସୁଜି ଟିକେ ଟିକେ ଖାଇଥିଲୁ, ପୁରା ଲେଟ୍ ହେଇଯିବ ଖାଇବା। ତ ସେଥିପାଇଁ ଏବେ 4ଟା ବାଜିଲାଣି, ଏବେ ଜଷ୍ଟ ଖାଇକିରି ଆସିଲୁ। ତ ଯିବା ଘରକୁ ଆଉ ଘରେ ଯାଇକିରି ଡକ୍ଟର କ'ଣ କହିଲେ ଆପଣମାନଙ୍କ ସହିତ ସବୁ ସେୟାର କରିବୁ।
ଡକ୍ଟର ଆଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆପଣମାନଙ୍କୁ ଜଣେଇବୁ। ଆକ୍ଚୁଆଲି ଆମେ ବି ଶୁଣିକିରି ଟେନସନରେ, ଆଉ ଆପଣ ଶୁଣିଲେ କହିବେ ଆଉ କ'ଣଟା ଠିକ୍ ହେବ କ'ଣଟା ଭୁଲ ହେବ ଆପଣମାନେ କହିବେ।
ହଁ, ତ ଏବେ ଆମେ ଘରେ ଆସିକିରି ପହଞ୍ଚିଲୁ। ଆଉ ଘରେ ଆସି ପହଞ୍ଚିଲା ପରେ ଆମର ଏଠି ଚାଲିଛି ମାଛ ଯେଉଁ ଆଣିଥିଲୁ ଗୋଡ଼ି, ସବୁ ଗୋଡ଼ି ଏବେ ନୂଆ ଗୋଡ଼ି ପଡ଼ିବ। ଆଉ ସାର୍କଟା ବି ଅଲରେଡ଼ି ତା ଭିତରେ ଛଡ଼ା ହେଇଗଲାଣି, ବାଗେଇ ତାଙ୍କ ଉପରେ ପଡ଼ିବ ବା ଚେପା ହେଇଯିବେ।
ତ ସାଙ୍ଗମାନେ, ଆଜି ଯେଉଁ ଦେଖେଇଲୁ, ଯେଉଁ ଚେକଅପ୍ ହେଲା, ଚେକଅପ୍ରେ ଡକ୍ଟର ପୁରା ପୋଜିସନ୍ ଦେଖିଲେ ଛୁଆର ଯେ ଛୁଆ ହେଡ୍ ଡାଉନ୍ ହେଲାଣି ନା ନାହିଁ। ତ ଡକ୍ଟରଙ୍କ ହିସାବରେ ଛୁଆ ଏପର୍ଯ୍ୟନ୍ତ ହେଡ୍ ଡାଉନ୍ ହେଇନି, ଆଉ ତାକୁ ଟାଇମ୍ ଅଛି। ତ କିନ୍ତୁ ଗୋଟେ ଜିନିଷ ହେଉଛି, ଆମର ଯେମିତି ଲାଷ୍ଟ ସୋନୋଗ୍ରାଫି ରିପୋର୍ଟରେ ଆସିଥିଲା ଯେ ଅଲରେଡ଼ି ଯେ ୱାଟର ଲେବୁଲ୍ ଟିକେ କମ୍ ଥିଲା, ବଟ୍ ଲାଷ୍ଟ ଟୁ ଲାଷ୍ଟ ସୋନୋଗ୍ରାଫିରେ ଆସିଥିଲା, ବଟ୍ ଲାଷ୍ଟ ସୋନୋଗ୍ରାଫିରେ ସେଇଟା ଟିକେ ଲେବୁଲ୍ ଟିକେ ବଢ଼ିଥିଲା। ବଟ୍ ଏବେ ଡକ୍ଟର କହିଛନ୍ତି 5 ତାରିଖରେ, ଆମର ତ ଡେଟ୍ ଅଛି ଯାଇକି 17ରେ ଡେଟ୍ ଅଛି, ଜାନୁଆରୀ 17ରେ। ବଟ୍ ଡକ୍ଟର କହିଛନ୍ତି ଏଇ 5 ତାରିଖରେ ପୁଣି ଥରେ ସୋନୋଗ୍ରାଫି ହେବ। ଯଦି ସେଇ ସୋନୋଗ୍ରାଫିରେ ଯଦି ୱାଟର ଲେବୁଲ୍ ଠିକ୍ ଥିବ ତାହେଲେ ଆମେ ୱେଟ୍ କରିବା, ଯେଉଁ ଡେଲିଭରି ଡେଟ୍ ଯେଉଁ ETA ଦେଇଛନ୍ତି ଅଲରେଡ଼ି ସୋନୋଗ୍ରାଫି ରିପୋର୍ଟରେ ଯେଉଁଟା ଆସୁଛି। ଯଦି ୱାଟର ଲେବୁଲ୍ କମ୍ ଥିଲା କି ତା ଲେବୁଲ୍ ଠାରୁ ଟିକେ ଏପଟ ସେପଟ ଲାଗିଲା, ତାହେଲେ ସେଇ ଦିନ ହଉ କି ତା ପରଦିନ ହଉ ଇମିଡ଼ିଏଟଲି ଆଡ଼ମିଟ୍ କରିକିରି ସି ସେକ୍ସନରେ ଛୁଆଟାକୁ ଡେଲିଭରି କରେଇ ଦିଆଯିବ। କାରଣ ଯଦି ୱାଟର ଲେବୁଲ୍ କମ୍ ଅଛି ତାହେଲେ ଛୁଆ ପାଇଁ ରିସ୍କି, କାରଣ ଅକ୍ସିଜେନ୍ ତାକୁ ଠିକ୍ଠାକ୍ ମିଳିବନି, ତାର ମୁଭମେଣ୍ଟ ବି ଠିକ୍ଠାକ୍ ହେଇପାରିବନି। ତ ସେ ବହୁତ ସାରା ଜିନିଷ ଅଛି ଯେ ଡକ୍ଟର ଭଲସେ ପୁରା ଡିଟେଲରେ ଏକ୍ସପ୍ଲେନ୍ କରିକି କହିଲେ। ତାପରେ ବି କହିଛନ୍ତି ଯଦି ପେନ୍ ହେଲା 5 ମିନିଟ୍ କି 5 ମିନିଟ୍ ଯଦି ପେନ୍ ଆସିଲା ତାହେଲେ ଇମିଡ଼ିଏଟ୍ ଯିବା ପାଇଁ, ଯଦି ୱାଟର ବି ଡିସଚାର୍ଜ ହେବା ଆରମ୍ଭ ହେଲା ତାହେଲେ ବି ଯିବା ପାଇଁ। ତ ଡକ୍ଟର କହିଛନ୍ତି ଯେ ତା ସାଙ୍ଗରେ କାଉଣ୍ଟିଂ ବି କରୁଥା, ଯଦି କାଉଣ୍ଟିଂ ବି ଏପଟ ସେପଟ ଲାଗିଲା, ଠିକ୍ଠାକ୍ ଲାଗୁନି, ତାହେଲେ ସେଇ ଟାଇମ୍ରେ ବି ଯାଇକି ଡକ୍ଟରଙ୍କୁ ଜଣାଇବା ପାଇଁ। ତ ଏମିତିକା କିଛି ସିଚୁଏସନ୍, ଟାଇମ୍ ଅଲରେଡ଼ି ହେଇଗଲାଣି, କେତେବେଳେ ବି ଛୁଆର ମୁଭମେଣ୍ଟ କେତେବେଳେ ବି କିଛି ବି ହେଇପାରେ, ସେମିତି କିଛି ତାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆଜିକା ଡେଟ୍ରେ ଛୁଆ ହେଡ୍ ଡାଉନ୍ ହେଇନି। ସେଟା ଯେମିତି ଏବେ ସୁମନ ବସିଥିଲେ, ସେ ତାଙ୍କ ଏକ୍ସପିରିଏନ୍ସ କହୁଥିଲେ ଯେ ଛୁଆ ଅଲରେଡ଼ି ହେଡ୍ ଡାଉନ୍ ହେଇଯାଇଥିଲା, ବଟ୍ ଡେଲିଭରିର 2 ଦିନ ପୂର୍ବରୁ ଛୁଆ ପୁଣି ବୁଲିଗଲା ଗୋଟେ ରାତିରେ, ତ ତାଙ୍କର ସି ସେକ୍ସନ୍ ହେଲା। ତ ସେଇଟା ହେଉଛି କଥା। ତ ଦେଖାଯାଉ ଯାହା ହବ, ସମୟ କହିବ କ'ଣ ନାହିଁ କ'ଣ ହବ। କିନ୍ତୁ ଆଜିକା ଡେଟ୍ରେ ଆମେ କିଛି ଏପର୍ଯ୍ୟନ୍ତ ସିଓର ନାହୁଁ, ମେ ବି ନ୍ୟାଚୁରାଲି ହେଇପାରେ, ନହେଲେ ଯଦି ୱାଟର ଲେବୁଲ୍ ଠିକ୍ ନାହିଁ ତାହେଲେ ଆମକୁ ସି ସେକ୍ସନ୍ ଇମର୍ଜେନ୍ସିରେ କରିବାକୁ ପଡ଼ିବ। ବଟ୍ ଡକ୍ଟର ସିଓର ହେଇଛନ୍ତି, କରେଇଛନ୍ତି ଯେ ଯଦି ୱାଟର ଲେବୁଲ୍ ଠିକ୍ ଆସିଲା ତାହେଲେ ଆମେ ବିନ୍ଦାସ ଆମେ 17 ଯାଏ ୱେଟ୍ କରିବା, ସିଏ ତାର ଯେତେବେଳେ ଯାହା ହବ, ନହେଲେ ଆମେ ତାର ଡେଲିଭରି କରେଇନେବା। ଏମିତି ଥିଲା ଆଜିର କିଛି ରିପୋର୍ଟ। ଆଉ ବାକି ସବୁ ନର୍ମାଲ ଅଛି। ୱେଟ୍ ତ ସେ 300 ଗ୍ରାମ, 200-300 ଗ୍ରାମ ବଢ଼ିଥିଲେ ଲାଷ୍ଟ 8 ଡେଜ୍ରେ, ଆଉ ସେମିତି କିଛି ନାହିଁ। ଏବେ ଛୁଆର ହାର୍ଟବିଟ୍ଠୁ ନେଇକି ସବୁ କିଛି ଠିକ୍ ଅଛି, ଛୁଆ ବି ହେଲ୍ଦି ଅଛି, କିଛି ଅସୁବିଧା ନାହିଁ। ତ ଦେଖାଯାଉ କେତେବେଳେ କ'ଣ ହେଉଛି, ସେ ଭଗବାନଙ୍କ ଉପରେ ଡିପେଣ୍ଡ କରେ, ଛୁଆର ମୁଭମେଣ୍ଟ ଉପରେ ଡିପେଣ୍ଡ କରେ, ଏ ତ ମଣିଷ ହାତର କଥା ନୁହେଁ। ତ ଏମିତି ହେଉଛି ଜିନିଷ। ଆଉ ଆପଣମାନେ ତ ଦେଖିଲେ ଆଜିର ସବୁ ଯାହା ଯାହା ଆମେ ବୁଲିଲୁ, ଖାଇଲୁ, ଡକ୍ଟରଙ୍କୁ ଦେଖେଇଲୁ, ଯାହା ଏକ୍ସପିରିଏନ୍ସ କଲୁ ଆପଣମାନଙ୍କ ସହିତ ସେୟାର କଲୁ। ଆପଣମାନଙ୍କୁ ନିହାତି ଭାବରେ ଯଦି କେଉଁ ମା ମାନେ କି ଭଉଣୀମାନେ ଯଦି ଏବେ ପ୍ରେଗନେଣ୍ଟ ଥିବେ ତ ସେମାନଙ୍କୁ ହେଲ୍ପ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆମ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍, ଚ୍ୟାନେଲ ନାଁ ଯାହା ଇନଷ୍ଟାଗ୍ରାମ ହେଉଛି ସେଇଆ। ତ ଆପଣମାନେ ସେଠି ଫଲୋ କରିନିଅନ୍ତୁ, ଆମର ରେଗୁଲାର ଯେତେବେଳେ ସର୍ଟସ୍ ବଗେରା ଆସିବ ଆପଣମାନେ ଦେଖିପାରିବେ, ଆଉ ଷ୍ଟାଟସ୍ ବଗେରା ଷ୍ଟୋରି ବଗେରା ଆପଣମାନେ ଦେଖିପାରିବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆଉ ଗୁଣ୍ଠୁଣି ଆତିକି ଆଶୀର୍ବାଦ କରନ୍ତୁ, ସବୁ ଭଲ ଭଲ ହେଇଯାଉ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।